ଗ୍ୟାସ_ଟାଙ୍କି_ଫାଟିଯିବାରୁ_ମହିଳାଙ୍କ_ମୃତ୍ୟୁ। କେନ୍ଦୁଝର ଜିଲ୍ଲା ଝୁମ୍ପୁରା ଥାନା ଝୁମ୍ପୁରା ଗ୍ରାମର ଜଣେ ମହିଳା ରୋଷେଇ କରୁଥିବା ସମୟରେ ଗ୍ୟାସ_ଟାଙ୍କି_ଫାଟିଯିବାରୁ_ମହିଳାଙ୍କ_ମୃତ୍ୟୁ ହୋଇଥିବା ଖବର ମିଳିଛି। ଝୁମ୍ପୁରା ଗ୍ରାମର ନିର୍ମଳ ରାମଙ୍କ ସ୍ତ୍ରୀ ପୁନମ ଲୋହାନୀ, 50 ବର୍ଷ, ବୁଧବାର ଦିନ ସକାଳୁ ରୋଷେଇ କରୁଥିବା ସମୟରେ କୌଣସି କାରଣରୁ ଗ୍ୟାସ୍ ଚୁଲାରୁ ନିଆଁ ବାହାରି ଟାଙ୍କିରେ ଲାଗିଯାଇଥିଲା। ସଙ୍ଗେ ସଙ୍ଗେ ପୁନମ ଲୋହାନୀ ନିଆଁ ଲାଗିଥିବା ଟାଙ୍କିଟିକୁ ଘର ଭିତରୁ ବାହାରକୁ ଆଣିବା ପରେ ସେଠାରୁ ଦୌଡ଼ି ପଳାଇବା ସମୟରେ ଟାଙ୍କିଟି ଫାଟି ଯାଇଥିବାରୁ ପୁନମ ଲୋହାନୀ ଗୁରୁତର ଆହତ ହୋଇଥିଲେ। ତାଙ୍କୁ ପରିବାର ଲୋକ ଉଦ୍ଧାର କରି ସଙ୍ଗେ ସଙ୍ଗେ ଝୁମ୍ପୁରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା କରିବା ପାଇଁ ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ଚମ୍ପୁଆ ଉପଖଣ୍ଡ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିବା ଜଣାପଡ଼ିଛି। ଦଶରଥ ବାରିଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।